ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାର ଏହି ଶୁଭ ଅବସରରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ଦୀପ, ଆପଣମାନଙ୍କର ଚ୍ୟାନେଲ୍ ଦୀପା ସନ୍ଦୀପ କ୍ରିଏସନ୍ସରେ। ଆଜି ଆସନ୍ତୁ, ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ ହେଉଛି, ଆଜି କେମିତି କ'ଣ ଆଜି ଦିନଟା ସମସ୍ତେ ଆଜି ଏନ୍ଜୟ କରିବା। ରାକ୍ଷୀ ହେଉଛି ଏକ ଶୁଭର ଦିନ, ଭାଇ ଭଉଣୀର ସ୍ନେହ ସମ୍ପର୍କ ଭଲ ପାଇବାର ଦିନ। ଆସନ୍ତୁ, ଏଇ ଦିନକୁ ଆଜି ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଆଜିର ବ୍ଲଗ୍ରେ ବର୍ତ୍ତମାନ ପାଇଁ କ'ଣ କରାହେଉଛି, ବର୍ତ୍ତମାନ ପାଇଁ ଚାଲିଛି। ତମେ କାହିଁ ମୁହଁ ଲୁଚେଇକିରି କାହିଁ ବସିଛ?
କଣ ପାଇଁ ମୁହଁ ଦେଖେଇବି?
ଆଜି ରାକ୍ଷୀ ପୂର୍ଣ୍ଣିମାର ଦିନ, ଆଜି ଶୁଭର ଦିନ। ତମେ କେତେବେଳେ କ'ଣ ଆଜି ଇଏ କରିବ?
ଯୋଉ କଣ କହୁଥିଲି କହିଲ, ମୁଁ ନା ସକାଳୁ ଇଏ କଲି ବା, ବାଟିଲି।
ଚନ୍ଦନ ସିନ୍ଦୁର ଘୋରା ହେଉଛି ବର୍ତ୍ତମାନ ପାଇଁ। ଆଜି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହେବ।
ସକାଳୁ ଉଠିକି ବାଟିଲି।
ଅରୁଆ ଚାଉଳ ଦିଅ, ଦୁବ ବରକୋଳି ପତ୍ର ଦିଅ।
ନାଇଁ, ବାସି।
କଷ୍ଟ ଦିଅନ୍ତି କାହିଁକି? ଇଏ କଣ ଠିକ କଥା ଭାଇ?
ତାର ଖାଇବା ପାଇଁ ମୋ ଡର ମାଡ଼ିଲାଣି। ମୁଁ ଆଇକି ତ ଆଉ ମଞ୍ଚା ଖାଇଦବୁ ଆଉ।
ପାଗେଳିଟା। ଆମେ ଜନ୍ମ ହେଇଛେ ମାନେ ମରିକି ମୃତ୍ୟୁ ଭିତରେ ଥିବା।
ରେଡି ଆଉ ମାନେ ମୁଣ୍ଡିଆ।
ଥିବା ପ୍ରତ୍ୟେକଟି
ଆରେ ହେ, ଇଏ ତ କହିଲାଣି ମୁଣ୍ଡିଆ ମାରେ ବୋଲି। କି ଅବସ୍ଥା, କି ଅବସ୍ଥା!
ଆଉ ଖାସ୍ ସେଇଥିପାଇଁ ମୁଁ ତତେ ମା, ବାପା, ଭାଇ ସମସ୍ତଙ୍କର ସ୍ନେହ ଦଉଛି। କୋଉ ସ୍ନେହରେ କମ୍ ପଡୁଛି? ଦୁନିଆରେ ଯେତେ ଭାଇ ଭଉଣୀ ଅଛନ୍ତି, ତାଙ୍କଠାରୁ ଭାଇ
ଲମ୍ବା ଲାଇନ ଲଗେଇ ଦେଇଛି।
କୃଷ୍ଣର ଆଜି ଇଏ କହୁଣି ସେ ଭିତରକୁ ପଳେଇବ ଶାଢ଼ୀ ବୋଧେ।
ମୋ ଭଉଣୀ ମାନେ। ଇଏ କିଏ? ଆରେ କୃଷ୍ଣା, ଏଇ ଇଏ କିଏ?
ଦି ଜଣଙ୍କ ଭିତରୁ ଏବେ ଚଏସ୍ ହେଉଛି କିଏ କେଉଁ ରାକ୍ଷୀଟା ବାନ୍ଧିବ। ଧନିଆ କେଉଁ ରାକ୍ଷୀଟା ବାନ୍ଧିବ, ଗୁଡଲି ସେ ଗୋଟାକ ଚଏସ୍ କରୁଛି। କେଉଁଟା ବାନ୍ଧିବ?
କୋଉଟା ତୋତେ ବେଶୀ ଭଲ ଲାଗୁଛି କଣ? କୋଉଟା ତତେ ବେଶୀ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି, ଏଇଟା ଲାଗୁଛି। ତାକୁ ଗୋଟେ ମାଣ୍ଡିବୁ। ଦେ, ଦେ। ଲାଗିଯିବ, ଲାଗିଯିବ, ଲାଗିଯିବ।
କେଉଁଟା ଫାଇନାଲ୍ ହେଲା?
ଏଇଟା।
ଏଇ ରାକ୍ଷୀଟା ହେ ବଢ଼ିଆ ହେଇଛି। ଆଉ ଏଇଟା ତାହେଲେ ରାକ୍ଷୀଟା ବାନ୍ଧିଲା।
ଏଇଟା ମୁଁ ବନେଇନି।
ଆଉ କିଏ ବନେଇଛି?
ଏଇଟା ମୋ ମାମା ବନେଇଛନ୍ତି।
ଏଇଟା ବନା ହେଇଛି କି?
ହଁ।
ନା ମ।
ହଁ, ସତରେ।
ତିଆରି ହେଇଛି ଏଇଟା?
ଏଇଟା ମୁଁ କାଲି ରାତିରେ ଆମେ ବନେଇଛୁ।
ଆରେ, କେମିତି ତିଆରି କରୁଛୁ ଏଇଟା? ବଢ଼ିଆ ହେଇଛି ରାକ୍ଷୀଟା।
ଏଇ ପେପର ଆମେ ବନେଇଛୁ।
ଓ, ପେପରରେ ପୁରା ବଢ଼ିଆ ବନା ହେଇଛି।
ପେପରରେ।
ଓ, ରେଡ଼ି ଆଉ।
ଏଇଟା ଆମ ସ୍କୁଲ ପ୍ରୋଜେକ୍ଟରେ ରାକ୍ଷୀର ଏମିତି ହେଇଥିଲା।
ଗୁଡଲିଟା ନିଜେ ହାତରେ ବନେଇଛି ରାକ୍ଷୀଟା। ଆଗେ ବନେଇଛି। ରହ ବାବା, ବହୁତ ବଢ଼ିଆ ହେଇଛି ନା?
ଆଉ ପିନଟର ଏଇ ଯୋଉ କରିଛନ୍ତି।
ମସ୍ତ ହେଇଛି ଆଉ। ପିନଟ୍ର ଏଇଟା ହେଇଛି ନା?
ହଁ।
ଆଉ ବଢ଼ିଆ ହେଇଛି ଆଉ ରାକ୍ଷୀ ପୁରା।
ନେପଲିସ କଲର କରିଛନ୍ତି ପୁଣି।
ନେଲ୍ ପଲିସ୍ ନାଇଁ କି?
ହଁ, ଦେଖୁନ, ଟାରେ କଲର କରିଛନ୍ତି, ନଖ ଲାଗିଯାଉଛି।
ଆଚ୍ଛା।
ଏଇଥିରେ ଏଇ କଲରଟାକୁ ଟପ୍ ଟପ୍ କରି ସାଇଡ୍ ଏଣ୍ଡ ଲଗେଇ ଦେଇଛି।
ହୁଁ, ବଢ଼ିଆ ହେଇଛି ଆଉ। ହଁ, ଧନିଆ ଆସିବ। ଧନିଆ ଏବେ ପ୍ରିପେୟାର ହେଇ ଦେଇକି ବସିଲାଣି।
ମୁଁ ଯାଉଛି।
ଯା। ଧନିଆ ପୁରା ରେଡ଼ି ହେଇକି ବସିଛି ବର୍ତ୍ତମାନ। କ'ଣ କରିବୁ ଧନିଆ?
ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ? ରାକ୍ଷୀ ବାନ୍ଧିବୁ? ହୁଁ, ଏବେ ରେଡ଼ି ହେଇଗଲା। ସିଲି ଏବେ ରେଡ଼ି କରି ଆଣିଛି ଧନିଆର। ଧନିଆର ରାକ୍ଷୀ ଏଇଟା ନାଇଁ କି? ଧନିଆର ରାକ୍ଷୀ ରେଡ଼ି ହେଇଛି। ଆଉ କ'ଣ? ଏଇ ଫୁଙ୍କୁଛୁ କ'ଣ? ଧନିଆ ଏବେ ବନ୍ଧାବନ୍ଧି ଷ୍ଟାର୍ଟ କଲା ଗୁଡୁଲି, ନାଇଁ କି ରେ ଗୁଡୁଲି?
ଚନ୍ଦନ ଲଗା ଆଗ, ଚନ୍ଦନ ଲଗା। ହଁ, ସିନ୍ଦୁର।
ଏଇଠି ବାବା।
ଚାଉଳ ଟିକେ ନେଇକି, ଚାଉଳ।
ହଁ।
ଫୁଲ ଗୋଟେ ଟିକେ, ଗୋଟେ ଗୋଟେ ଫୁଲ ପକା।
ଏମିତି ଗୋଳା ଗୋଳେଇ ଦେଇଛି।
ଧନିଆ ଦେଖେଇ ଦେ। ଗୁଡଲି ତାର ରାକ୍ଷୀ ରେଡ଼ି କରିଛି। ରେଡ଼ି କରିକି ବାନ୍ଧିବ ନାଇଁ କି? ହବନି କ'ଣ କେମିତି ଚଲା? ଇରେ ବାବା।
ହାତ ଓଲଟା କର। ଏମିତି ବନେଇବି।
ହୁଁ।
ଏମିତି ବନେଇବି।
ଫାସ ପକା। ହବ।
ରେଡ଼ି ଆଉ।
ମିଠା ଖାଇଦେ। ଛୋଟ ଛୋଟଟେ ଦେ, ସେ କଣ ଏଡ଼େ ବଡ଼ ଖାଇପାରିବ? ହଁ, ଦେ।
ଖାବେ।
ନା, ଟିକେ ଖାଇଦେ। ଖାଇବା କଥା ବା, ଟିକେ ଖାଇଦେ। ସେ ଖାଏନି ମିଠା ବା।
ହଁ, ଦେ।
ଭଲ ଲାଗେ। ଅଞ୍ଜଳି ଦେଇନାହାନ୍ତି, ଫଣ୍ଡଲ ଖାତୁନ।
କ'ଣ କହୁଛି ତାର ଇଂଲିଶରେ ଆଉ କ'ଣ କହିବ?
ଫଣ୍ଡଲ ଥିଲେ ସଞ୍ଜଳି ଦେଇଛନ୍ତି। ଆଉ ତାକୁ ପଛୁ ପଛୁ ରିପିଟ୍ କରୁଛ।
ମା ପାଖରେ।
ପଛୁ ପଟୁକୁ ରିପିଟ୍ କରୁଛ।
ଏଇଟା କ'ଣ ଅଟୋମେଟିକ୍ ଏସି ବନ୍ଦ ହେଇଯାଉଛି ନା କ'ଣ ବା? ଓ, ଇଏ କଟିଲା, ଲାଇନ୍ କଟିଗଲା ବୋଧେ।
କ'ଣ ଛୋଟ ଦେଖିଲେ ଖାଇବେ।
କାବେରୀ ଆଣ୍ଟି ପଠେଇଛି ମାମା।
ନମ ରାକ୍ଷୀ ଗୋଟେ।
ଦେ, କାବେରୀ ଗୋଟେ ବାନ୍ଧି ଦେ। ଏଇଟା ବାନ୍ଧି ଦିଟା ତ ହଁ, ବାହାର କଲେ ଆଣ୍ଟି କେକ୍ ବାଲା।
ଏଇଟା ନିଜେ ପାହାଡ଼ ବାଲା ଚିହ୍ନ।
ଭାଇ, ତୁ ବସ।
ଭିଡ଼ିଓ ଭିଡ଼ିଓ।
ଗୁଲି ଥଣ୍ଡା ହେଇଛି କି?
ଗୋଟେ ରାକ୍ଷୀ ଦେ, ଧନିଆ ବାନ୍ଧ।
ଦେଖୁନା ନଣ୍ଡୁ ମାମା।
ହଁ।
ଆର ଆସୁନି। ତୁ ଯା, ତୁ ଯା।
ଯା, ଦିଦି ସାଙ୍ଗେ ଯା ଯା।
ସିଧା ଯିବନି।
ହଁ, ଗାଲୁଆଟା।
ଆଉ ଗୋଟେ ବାନ୍ଧିଦେଲୁ, ଆଉ ଗୋଟେ।
ଓହୋ, କାବେରୀ ପରା, ହଁ।
ଗୁଡଲି ପାଇଁ ରଖିଛି।
ହଁ ମାମା, ତୁ କୋଉଟା ପିନ୍ଧିବୁ ଆଣିଲୁ?
ତୁ କୋଉଟା ପିନ୍ଧିବୁ?
ଧନିଆ ତତେ ପିନ୍ଧେଇ ଦବ ଗୋଟେ।
ଇଏ ଗୋଟେ ପିନ୍ଧିବ। ଏଇ ଦିଟା ରାକ୍ଷୀ ସେମ୍ ଆଉ ଏଇଟା ମୁଁ ଆକା ଡକରୁ ଆକା ଡକ।
ଗୁଡଲି ଧନିଆ ପିନ୍ଧିବ ଗୁଡଲିକି। ହଁ, ଏପଟେ ବି ଆସିବ ଫଟୋ।
ବନ୍ଦ ବନ୍ଦ।
ଗଣ୍ଠି ପକା କଣ କରୁଛୁ ବା?
ଭାଇ ତ ମୋର ରହିଲା ନା।
ଗଣ୍ଠି ଦେଖ।
ଗଣ୍ଠି ପକେଇ ପାଇଲାନି, ଅଧାରୁ ମାଟି ପକେଇଦେଲା। ବର୍ତ୍ତମାନ ଲକି ହେଇଗଲା ଭାଇ। ଗୁଡଲିର ଭାଇ ହେଲା ଲକି। ଆଉ ମାମୁଁ ଡାକିବନି, ଭାଇ।
ଏଇରେ ତା ମୁଣ୍ଡରେ ଚନ୍ଦନ ଟୋପା ଦେଇ ଦଉଛି। ଏଠି ମୁଣ୍ଡରେ, ଦିଦି ମୁଣ୍ଡରେ, ଏଇଟା ଦିଦି ମୁଣ୍ଡରେ କୋଉଠି ଦବୁ?
ଚନ୍ଦନ ଦିଦି ଦେ।
କହିଲା ମୁଁ ସିଦ୍ଧର ଗୁଣ୍ଡା। ହଁ, ତା ଆଖି ମାରିଦିଅ। ଭଲ କରିଛି, ଭଲ କରିଛି।
ସେ ଜାଣିଛି ଠାକ ଆଉ।
ଆଉ ଏଇଠି ଲଗା, ତା ଉପରେ।
ତା ଉପରେ, ହଁ, ଏଇ ଖନି ତା ଉପରେ ବଢିଆ ଦେଇଛି ଆଉ ଭଲ ଦେଇଛି।
ଆଚ୍ଛା, ଟିକିଲି ଫିକିଲି କାହାର ଖସିଗଲେ ପେଚର କହିବ ଟିକିଲି କାହିଁ ଖସି, ଆଣିବ ଟିକିଲି ଲଗେଇଦେବ ନା।
ମିଠାଟେ ମିଠାଟେ।
ଅରୁଆ ଚାଉଳ ରଖିନୁ?
ହଁ।
ଦଉନୁ ଟିକେ ଫୁଲ ଗୋଟେ ଦେ, ମୁଁ କାନରେ ଟିକେ ଖୋସିଦିଏ।
ଫୁଲ ତ
ସେ ପାଣିରୁ କଳସରୁ ଦଉନୁ।
ଗୋଟାଏ କଳସରେ ପାଣି ରଖିଦେବେ।
ପିଲାଟା ଯେମିତି କାନ୍ଦୁଛି ଯେ କଣ।
ତାକୁ ଯିବା ଆସିବା ଏପଟ ସେପଟ।
ସେ ବା କୁଆଡ଼େ ସେ ହଲିବନି।
ଦେହ ଖରାପ ହେଇଯିବ।
ଗୋଟେ ଜାଗାରେ।
ହଁ, ଟିକେ ଭଲ ଲାଗିଲା, ଏମିତି ହବନି।
କଣ ଆସିକି ବସିଲି ମୋ ପାଖରେ ହେଇଗଲା।
ସେ ବଡ ହଉଛି, ତାର ରୋଲ ଅଧିକ ହଉଛି ହିସାବ।
ସିଲି ଆସିଥିଲା?
ନା, ମୁଁ ଯାଇଥିଲି।
ସେ ଜମଦେରିଆ କଥା।
ଓ ନା।
ହଉ ହଉ, ଚାଲ ଚାଲ। ସେ ଶୋଇନି ନା, ତାକୁ ନିଦ ମାଡ଼ିଲା।
ସାଉଣ୍ଡଟା ଦଉନ, ଦେଖୁଛନ୍ତି ଟିକେ। ହଁ, ଯିବା ଯିବା, ଆଉ କେତେ ସମୟ ରହିଲା?
କଣ ଖାଇଛି?
ସବୁ ଖାଉଛି ସେ।
ସବୁ ଖାଉଛି, ସବୁ ଗ୍ରାଇଣ୍ଡିଙ୍ଗ ଆଉ।
ସବୁ ଖାଇକି ଆଜି ଏମିତି ହେଇଛୁ।
ବାବା ଦେଖା, ଗୋଟେ ତୋ ହାତରେ ବାନ୍ଧି ଦିଏ ଜିସା ପାଇଁ ବଛ।
ନେ ଭିଡ଼ିଓ କର।
ଆଉ ତ ପକେଇ।
ବୋଉ ପକେଇବନି।
ବଡ଼େ ପକଉନ।
ଭାଇକୁ ନମସ୍କାର କଲେ।
ଆଉ ନାଇଁ।
ବଡ଼ା।
ସିଏ ନମସ୍କାର ହେଲେଣି।
କାହାର?
ଆଶୀର୍ବାଦ କରୁଛି ଆଉ।
ଧନିଆ କାହିଁ ହସୁଛି ଜୋରିଆ କିନା?
ସେ ବା ମୋ ହୁଳହୁଳି ଶୁଣିକି ହସୁଛି।
ଧନିଆ, ତୁ ହୁଳହୁଳି ଶୁଣି ହସୁଛୁ?
ଟିକେ ହୁଳହୁଳି ପକେଇଲେ ହେଲା, ମୁଣ୍ଡେ ମାର, ମୁଣ୍ଡେ ମାର, ମୁଣ୍ଡେ ମାର।
ଆରେ ରହ ଧନିଆ।
ଫଟୋ ଉଠା।
ନାଇଁ, ଫଟୋ ନାହିଁ, ଭିଡ଼ିଓ ତ। ରେଡ଼ି। ଦେଇ ଯୋଉ ମନ୍ତ୍ର ପଢ଼ୁଛନ୍ତି, ଠାକୁର ପଳେଇ ଆସିବେ ଡାଇରେକ୍ଟ। ଧନିଆ କାହିଁ ଆସୁଛି?
ସନ୍ଦୀପ, କେତେ ଜଣଙ୍କର ଭିଡ଼ିଓ କଲାଣି?
ସମସ୍ତଙ୍କ ସବୁ ଭିଡ଼ିଓ ହେଉଛି, କାଲି ପଡ଼ିବ। କାଲି ଭିଡ଼ିଓଟା ଆଜି ପଡ଼ିଯାଇଛି, ଦେଖିଲେ ନା ଦେଖିନ?
ନା, ଦେଖିନି।
ଏଟା କିଏ ପିନ୍ଧୁଛି? ଧରମଣି।
ଧନିଆ, ଜଲ୍ଦି ପି।
ଆଲୋ, ସେ ସନ୍ଦୀପ ତ ଯୋଉ ଦେଇଛନ୍ତି ଆଜି ଇଏ।
ମିଠା ତାର
ଇଏ ଗୋଟାଏ ଦେଇଛ, ୱାନ୍ ପିଅ।
ନା।
ଆଲୋ, ନାଲି ଗୋଟାଏ ଦେଇଛି।
ମୋ ପୁଅ କଣ ଏତେ?
ପାର୍ଟ ୱାନ୍ଟା ଥିଲା ସସ୍ପେନ୍ସ, ଲାଷ୍ଟ ଜଣା ପଡ଼ିଲା। ଲାଷ୍ଟ ଜଣା ପଡ଼ିଲା ସସ୍ପେନ୍ସଟା କଣ ଥିଲା। କିନ୍ତୁ ପାର୍ଟ ଟୁରେ ମାନେ ସେ ଯୋଉ ଇଏ ତାର ମାନେ ଆଉ ଗୋଟେ ଆର ବୋଧେ ପାର୍ଟ ଥ୍ରୀ କରିବେ କି?
ନା।
ସେ କହିଲାନି କି ଦିନେଶ ଯୋଉ କଣ ଦିନେଶ
ଏ କ'ଣ ଏ ହଉଛି?
ଦିନେଶ ପଣ୍ଡିତର ପୁଅ ବା ସିଏ, ସେ ଯୋଉ ଯାହାକୁ ଜେଲ ନେଇକି ଯାଉଥିଲେ।
ଆସ୍ତେ ଆସ୍ତେ ପି, ଗୋଟେ କପ୍ ଧରି ଧରି ପିଇ ଚାଲିଛୁ।
ସେ କହିଲେ ତମେ କେମିତି
ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଶେଷ ଆଜି।
ଏତିକିରେ ସରିଯାଇଛି ଜିନିଷଟା। ସେ ପଚାରିଲେନି ପୋଲିସକୁ।
ହଁ, ପିଇଦେ।